ମନୁଷ୍ୟ ହିଁ ମୁଁ ଭାବର ସୃଷ୍ଟି କରିଛି। ମୁଁ ଏକଥା କରିବି, କରିପାରିବି, କରିପାରିବି ନାହିଁ ବୋଲି କହିବାର ସାମର୍ଥ୍ୟ ମନୁଷ୍ୟଠାରେ ହିଁ ଭଗବାନ ଭରି ଦେଇଛି। ଦୁର୍ବଳତା କ'ଣ କରେ ନା, ମନୁଷ୍ୟର ଏହି ମୁଁ ତ ବା ଅହଂଭାବକୁ ଅଯଥାରେ ତେଜାଏ, ତାକୁ ଭୁଲ ବାଟ ଦେଖାଏ। ଫଳରେ ସେ ଅହଙ୍କାରୀ ହୋଇଉଠେ। ସେଇଠି ରହିଛି ବିପଦ। କିନ୍ତୁ ଏକଥା ଠିକ୍ ଯେ ମନୁଷ୍ୟର ଅହଂଭାବ ତାକୁ ଭଲ କାମ କରିବାକୁ ମଧ୍ୟ ବାଟ ଦେଖାଏ। ମୁଁ ଭଲ କାମ କରିବି, ଦୁଃଖୀର ଦୁଃଖ ଦୂର କରିବି, ଆର୍ତ୍ତକୁ ଭରସା ଦେବି ଇତ୍ୟାଦି କଥା କହିଲା ବେଳେ ସେ ବରାବର ମୁଁ ଶବ୍ଦର ଉଚ୍ଚାରଣ କରୁଛି। ଏ କ୍ଷେତ୍ରରେ ମୁଁ ଭାବ ବା ଅହଂ କ୍ଷତିକାରକ ନୁହେଁ, ବିପଜ୍ଜନକ ନୁହେଁ। ଏଇଟି ହେଉଛି ଅହଂ ରୂପକ ଅନ୍ଧକାର ଭିତରେ ଆଶାର ଆଲୋକ। ଶ୍ମଶାନ ଆଡ଼କୁ ଦୃଷ୍ଟି ପକାଇଲେ ଆଉ କିଛି ନଥାଏ, ମନରୁ ଅହଂଭାବ କମିଯାଏ। ହେ ଭଗବାନ, ମୋତେ ମୋରି ଭିତରେ ଅହଂ କବଳରୁ ରକ୍ଷା କର। ଯେଉଁମାନେ ବିଶେଷ କିଛି ବୁଝନ୍ତି ନାହିଁ, ସେମାନଙ୍କର ପ୍ରଶଂସା ଜଣକର ଅହଂଭାବକୁ ବଢ଼ାଏ ସିନା, କିଛି ଲାଭ କରେ ନାହିଁ। ଅହଂଭାବଟି ତୁମକୁ ଟିକିଏ ଫୁଲାଇ ଦେଇପାରେ, ତା ବୋଲି ତୁମକୁ ଉପରକୁ ଉଠାଇ ପାରିବ ନାହିଁ। ଅଳ୍ପ କେତେଜଣଙ୍କ ଅହଂଭାବ ଯଦି ଟିକିଏ କେବଳ କମିଯାଇ ପାରନ୍ତା, ଲକ୍ଷ ଲକ୍ଷ ଲୋକଙ୍କ ଦାରିଦ୍ର୍ୟ ଦୂର ହୋଇଯାଆନ୍ତା। ମନୁଷ୍ୟ ଯଦି କୌଣସି କଥା ପାଇଁ ଲଜ୍ଜିତ ହେବା ଉଚିତ, ତାହା ହେଉଛି ତା'ର ଅହଂଭାବ।